ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭଲ ଲାଗିବ। ଚନ୍ଦନ ଗାଧୋଇକି ପଳେଇ ଆସିଲା, ଦେଖନ୍ତୁ ଗୁଡ ବୟ ହେଇଗଲା ନା ବାବା? ଏପଟେ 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 ଏଇଠି ଛିଡ଼ା ହବ, ଏଇଠି ଛିଡ଼ା। ବଦମାସଟା ଚନ୍ଦନ, ବଦମାସଟା। ଦୁଷ୍ଟଟା କହିଲେ ସେମିତି, ଦୁଷ୍ଟଟା କହିଲେ ସେମିତି। ଆଉ ମୁଁ ଯେଉଁ ଥାଇରଏଡ଼ ଟେଷ୍ଟ କରିବା ପାଇଁ ଯାଇଥିଲି, ଥାଇରଏଡ଼ ତ ବାହାରିଲା ନାହିଁ, ନର୍ମାଲ ହିଁ ଅଛି ସବୁ। ଖାଲି ଇସ୍ନୋଫିଲିଆ ବଢ଼ିଥିଲା। ଇସ୍ନୋଫିଲିଆ ଏବେ କ'ଣ ଅଛି ମୁଁ ଜାଣିନି, ଆଉ ଥରେ ମାନେ ଠିକ୍ ଠାକ୍ କମିଯାଇଛି ନା କ'ଣ ଲାଗୁଛି ତ କମିଯାଇଥିବ। ତଥାପି କ'ଣ ପାଇଁ କେଜାଣି ମୋର ଏଇ ଜାଗାରୁ ଏଇଠିକି ଯେଉଁ ମୋ ମେରୁଦଣ୍ଡଟା ପେନ୍ ହେଉଛି ମୁଁ କହୁଥିଲି, ସେ ପେନ୍ ଆଉ ମୋର ଜମା କମୁନି। କମିଯାଇଥିଲା, ପୁଣି ବାହାରିଛି। ଆଉ କ'ଣ ପାଇଁ ସେମିତି ହେଉଛି ମୁଁ କିଛି ଜାଣିପାରୁନି। ଥାଇରଏଡ଼ ତ ନର୍ମାଲ, ଥାଇରଏଡ଼ ଟେଷ୍ଟ କଲୁ, ଥାଇରଏଡ଼ ନର୍ମାଲ ଅଛି, କିଛି ବାହାରିଲାନି। ଆଉ କିନ୍ତୁ ପେନ୍ ମୋର କମୁନି, କ'ଣ ପାଇଁ କମୁନି ଦେଖିବା, ପୁଣି ମେଡ଼ିକାଲ ଯିବା, ଦେଖିବା ଡକ୍ଟର କ'ଣ କହୁଛନ୍ତି। ଡକ୍ଟର ମୁଁ କହିଥିଲି ଆପଣମାନଙ୍କୁ ରିପୋର୍ଟ ଆସିଲେ କହିବି ବୋଲିକି, ତ କହିନଥିଲି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି। ଏଇପଟେ କ'ଣ କରୁଛୁ? ଚନ୍ଦନ ଏଇଠି ନଖ କାଟୁଛି। ନଖ କାଟି ଶିଖିଛୁ? ହୁଁ, ହଁ, ଟିକେ ଟିକେ ନା ଭଲ କି ଶିଖିଛୁ? ହୁଁ, ଏଇପଟେ ଅନଉନୁ, ଭଲ କି ଶିଖିଛୁ ନା ଟିକେ ଟିକେ? ଟିକେ ଟିକେ। ଆର ବର୍ଷକୁ ଭଲକି ଶିଖିଯିବୁ ନା ନାଇଁ? ହାଇ କରିଦିଅ ଟିକେ, ହାଇ କରିଦିଅ ଟିକେ। ବାଇ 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 ନାଇଁ, ହାଇ ହାଇ। ଏ ମା ଆସିଛନ୍ତି, ଦେଖନ୍ତୁ ଗାଧେଇକି ବସିଛନ୍ତି। ଚନ୍ଦନ ସାଇଡ଼ ଛେକି ଦଉଛୁ? ନାନୀକୁ ଛେକି ଦେବୁ କ'ଣ ପାଇଁ? ହୁଁ,
Hi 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 hi.
Hi hi hi. ସ୍କୁଲରେ କ'ଣ ପାଠ ପଢ଼ିକି ଆସିଲୁ ନାନୀକୁ ଟିକେ କହିଦେ। ହୁଁ,
କହିବିନି, ଲାଜ ଲାଗିଛି।
ଲାଜ? ନାନୀକୁ କହିବା ପାଇଁ ଲାଜ ଲାଗୁଛି? ହାଁ, ହୁଁ, କ'ଣ ପାଇଁ ଲାଜ ଲାଗୁଛି?
ତୁମକୁ ଲାଜ ଲୋକମାନେ କି ଏତେ ଉଚ୍ଚ?
ନାଇଁ।
ଚାଲ ସ୍କୁଲଟା ଆମର ବୋଇଲେ ମୁଇଁ ନାଇଁ ଜାଣି।
ମିଟିଂ ଯିବା ଯେ, ପ୍ୟାରେଣ୍ଟସ୍ ମିଟିଂ, ଏ ଯେଉଁ ଜେଜେମା ମାନଙ୍କୁ ଡାକିବେ ପ୍ୟାରେଣ୍ଟସ୍ ମିଟିଂ ବେଳେ, କେମିତି ଡାକିକି ନେବୁ ଯେ?
ନାଇଁ ଜାଣି।
ତ ଏଇନା କ'ଣ ପଢ଼ା ହେଲା କହିଲେ ସିନା ଯିବେ ଯେ।
ତୁମର ପାଟିରେ ଚୁପ କର ନାଇଁ ସେଲଟ କରିବ।
ମୋ ସେଲୋଟେପ୍ କାହିଁ ମାରିବୁ?
ଆଉ ତାହେଲେ କଥା ଏତେ ଏତେ କଥା କହିଦଉଛ।
ହେଁ? କଥା କହିଦେବିନି ନା? ଏଁ, ଏଇ ରଖିଦିଅ ସେଇଟା। ଏଇପଟେ ସ୍କୁଲରୁ ଆସିକି ଆମେ ଏବେ ଭାତ ଖାଉଛି। ଚନ୍ଦନ ଟ୍ୟୁସନ୍ ଯାଇଛି। କ'ଣ ଖାଉଛୁ ଚନ୍ଦନ? ହଁ, ତରକାରୀ।
ଭାତ, ଭେଣ୍ଡି ତରକାରୀ, ଭେଣ୍ଡି ଆଳୁ ତରକାରୀ, ଆଳୁ ଭଜା।
ହଉ, ଖାଇଦେ ଶୀଘ୍ର। 4, 4:30 ବାଜିଲାଣି ଆଉ ଆମେ ଏବେ ଭାତ ଖାଉଛି ସ୍କୁଲରୁ ଆସିକି।
ଶୀଘ୍ର ଆସିବୁ। ହଁ, ମୁଁ ଯାଉଛି ତାକୁ ରାକ୍ଷୀ ବାନ୍ଧିଥିଲେ ଗିଫ୍ଟ ନେଇ ଦେବା ପାଇଁ। କେମିତି ଲାଗୁଛି ତ ଗିଫ୍ଟ ଦେଇକି? କେମିତି ଖୁସି ଅନୁଭବ କରୁଛୁ ରାକ୍ଷୀ?
ଭଲ।
ହଁ, ଭଲ। ରାକ୍ଷୀ ବନ୍ଧା ଗିଫ୍ଟ ଦେଇକି କେମିତି ଲାଗିଲା ତତେ? ଖୁସି ଲାଗିଲା ନା ନାଇଁ କହ?
ଖୁସି ଲାଗିଲା, ଭଲ ଲାଗିଲା, ସବୁ ଲାଗିଲା।
ସବୁ ଏକାଥରେ ସବୁ ଲାଗିଲା। ଏଇପଟେ କାଇଁ ଲୁଚଉଛୁ ଗୋଟେ? ଏତେ ଖୁସି, ବହୁତ ଖୁସି ହେଇଗଲୁ ନା? ଯାହା ହଉ ପିଲାଟା। ଦେଖନ୍ତୁ, ଏଇଟା ମୁଁ ତା ପରଦିନ ଶାଗ ଆଣିଥିଲି ଇଏ ମାର୍କେଟରୁ, କଟା ଭାଜି ଯେଉଁ ମିଳେ, ବିକ୍ରି ହୁଏ ହାଟରେ, ସେଇ ଶାଗ ଆଣିଥିଲି। କିନ୍ତୁ ଏବେ ଟିକେ ବର୍ଷା ଯେହେତୁ ପଡ଼ୁଛି, ପତ୍ର ଗୁଡ଼ା ଛିଣ୍ଡିଲା ଛିଣ୍ଡିଲା ଟାଇପ୍ର ହେଇଯାଇଛି, କଣା କଣା ହେଇଯାଇଛି। ଆଉ ବର୍ଷା ଦିନ ଶାଗ ଟିକେ ଭଲ ଭାବରେ ନ ଝାଡ଼ିଲେ ପୋକ ରହିଯାଇଥିବ, ଛୋଟ ଛୋଟ ଗ୍ରୀନ୍ ଗ୍ରୀନ୍ ପୋକ ରହିଯାଇଥିବ ବୋଲିକି ମୁଁ ଝାଡ଼ିଦେଲି ଭଲ ଭାବରେ। ତାପରେ ବାଛି ନେଉଛି। ଏବେ ପରିବା ବି କାଟିକି ରଖିଦେଇଛି ନା, ଆସିଲେ ଚନ୍ଦନକୁ ଆଣି ସାରିଲେ ମୁଁ ରୋଷେଇ କରିବି, ଆଣିବା ପାଇଁ ଯିବାର ଅଛି। ବାଛିକି ଆଗ ରଖିଦିଏ ଭାବିକି ବାଛି ଦେଉଛି। ଆଉ ଏ ଶାଗକୁ, ବର୍ଷା ଦିନ ଶାଗକୁ ପୁରା ବଢ଼ିଆ ଭାବରେ ନ ବାଛିଲା ବେଳକୁ ଯଦି ପୋକ ଫୋକ ଦେଖିଦେଲ ନା ପରେ ବହୁତ ଘୃଣା ଲାଗିବ। ସେଥିପାଇଁ ପୁରା ଗୋଟେ ଗୋଟେ କି ବାଛି ନେଉଛି ଆଗ ମୁଁ। ଛିଣ୍ଡି ଯାଇଛି ପତ୍ର, କଣା କଣା ହେଇଯାଇଛି ପତ୍ର ଗୁଡ଼ା ସବୁ। ସବୁ ପତ୍ର ତ ହେଇନି, ଗୋଟେ ଗୋଟେ ହେଇଛି। କିନ୍ତୁ ଏବେ ତ ଏଇ ବର୍ଷା ଦିନ ଶାଗ ହିଁ ସେମିତି ହୁଏ, ଖରା ଦିନ ଏତେ ସେମିତି ହୁଏନି। ଏଇଟା ବୋଧେ ଏବେ ଯେଉଁ କରିଥାନ୍ତି, ଏଇଟା ଚାଷ ନୁହଁ ବୋଧେ, ନିଜେ ବାଡ଼ିରେ ଉଠିଥାଏ ସେଗୁଡ଼ା ଆଣିକି ବିକ୍ରି କରନ୍ତି। ଖରା ଦିନରେ ଯେଉଁ ବିକ୍ରି ହୁଏ ବୋଧେ ଚାଷ କରିଥାନ୍ତି, ମୋତେ ସେମିତି ଲାଗୁଛି। କାହିଁକିନା ୟାର ପତ୍ର ଗୁଡ଼ା ବଡ଼ ବଡ଼ ଅଛି ଟିକେ। ଖରା ଦିନ ଯେଉଁଗୁଡ଼ା ବିକ୍ରି ହୁଏ ୟାଠୁ ଟିକେ ଛୋଟ ଥାଏ ପତ୍ର ଗୁଡ଼ା। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗୁଛି ନା ନାହିଁ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ନିହାତି ଭଲ ଲାଗୁଥିବ, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ରଖୁଛି, ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ।